ମେଘାଳୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସାଙ୍ଗମା। ମେଘାଳୟ ମୁଖ୍ୟମନ୍ତ୍ରୀ ଭାବେ ଦ୍ୱିତୀୟ ଥର ପାଇଁ ଶପଥ ନେଲେ କନରାଡ ସାଙ୍ଗମା। ଏହି ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ସମେତ ବିଜେପିର ବରିଷ୍ଠ ନେତା ଉପସ୍ଥିତ ଥିଲେ। ମେଘାଳୟ ବିଧାନସଭା ନିର୍ବାଚନ 2023 ପାଇଁ ଫେବୃଆରୀ 27ରେ ମତଦାନ ଅନୁଷ୍ଠିତ ହୋଇଥିଲା। ମାର୍ଚ୍ଚ 2ରେ ତ୍ରିପୁରା ଏବଂ ନାଗାଲାଣ୍ଡ ସହ ରାଜ୍ୟର ନିର୍ବାଚନ ଫଳାଫଳ ବାହାରିଥିଲା, ଯେଉଁଥିରେ କୋନରାଡ ସାଙ୍ଗମାଙ୍କ ନ୍ୟାସନାଲ ପିପୁଲ୍ସ ପାର୍ଟି 26ଟି ଆସନ ଜିତିଥିଲା। କୋନରାଡ ସାଙ୍ଗମା ବିଜେପି ସହିତ ମିଶି ସରକାର ଗଠନ ପାଇଁ ଦାବି କରିଥିଲେ। ଏଥିପାଇଁ ସେ 24 ଜଣ ବିଧାୟକଙ୍କ ଦ୍ୱାରା ସ୍ୱାକ୍ଷରିତ ସମର୍ଥନ ପତ୍ର ରାଜ୍ୟପାଳଙ୍କୁ ଦେଇଥିଲେ। ପରେ ସେ ୟୁନାଇଟେଡ୍ ଡେମୋକ୍ରେଟିକ୍ ପାର୍ଟିର 11 ବିଧାୟକ ଏବଂ ପିପୁଲ୍ସ ଡେମୋକ୍ରେଟିକ୍ ଫ୍ରଣ୍ଟର ଆଉ ଦୁଇ ବିଧାୟକଙ୍କ ସମର୍ଥନ ହାସଲ କରିଥିଲେ। ଏହିପରି ଭାବରେ ସାଙ୍ଗମାଙ୍କ ପାଖରେ 45 ଜଣ ବିଧାୟକଙ୍କ ସମର୍ଥନ ପହଞ୍ଚିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।